Hello everyone, welcome to Metsci Odia. ମୁଁ ସଙ୍ଗୀତା ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳ ବହିର ଷଷ୍ଠ ଅଧ୍ୟାୟ ଯେଉଁଟା କୃଷି ଅଛି, ସେଇଟା ଆମେ ଲାଷ୍ଟ କ୍ଲାସ୍ରେ ଟିକେ ପଢ଼ିଥିଲେ। ଆଜି ଆଉ ଟିକେ ତା ଆଗକୁ ପଢ଼ିବା। ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ କୃଷି କ'ଣ ଏବଂ କୃଷିର ପ୍ରକାରଭେଦ ଭିତରୁ ଆମେ କେବଳ ପ୍ରୟୋଜନ ଭିତ୍ତିକ କୃଷି ବିଷୟରେ ଡିସ୍କସନ୍ କରିଥିଲେ। ଆଗକୁ ଆଜି ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ତୁମମାନଙ୍କୁ ଜଣାଇ ଦେଉଛି, ଅଲରେଡ଼ି ଆମର ୱେବସାଇଟ୍ରେ, ମେଟ୍ସାଇ ଓଡ଼ିଆ ୱେବସାଇଟ୍ ଯେଉଁ ରହିଛି, ସେଥିରେ କ୍ଲାସ୍ 10th SA 2 ପାଇଁ ବୋଲି ଅଲରେଡ଼ି କୋର୍ସ ଲଞ୍ଚ ହେଇସାରିଛି। ଏବେ 100ରୁ ପରେ ପିଲା, 100 ଉପରେ ପିଲା ଆମର ଏନରୋଲ୍ କରିସାରିଲେଣି। ଏବେ ବି ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛ, ଆମର ଡିସ୍କ୍ରିପସନ୍ ବକ୍ସରେ ଏଇ ଭିଡ଼ିଓର ଲିଙ୍କରେ ଗୋଟେ ନମ୍ବର ଅଛି, ସେଇଠି ହ୍ୱାଟ୍ସଆପ୍ କରିପାରିବ ଏବଂ ତା ବିଷୟରେ ଡିଟେଲ୍ସରେ ଜାଣିପାରିବ। ଏବେ ଆମେ ପଢ଼ିବା ପ୍ରୟୋଜନ ଭିତ୍ତିକ କୃଷି ବିଷୟରେ। ଲାଷ୍ଟ କ୍ଲାସ୍ରେ ଆମେ ଟିକେ ଡିସ୍କସନ୍ କରିଥିଲେ, ଏବେ ଖାଲି ହାଇଲାଇଟ୍ ନେଇଯିବା। ପ୍ରୟୋଜନ ଭିତ୍ତିକ କୃଷି ହେଉଛି ଯେଉଁ କୃଷି କି କେବଳ ଗୋଟେ ପ୍ରୟୋଜନ ନେଇକି ବା କୌଣସି ଗୋଟେ କାରଣରୁ କରାଯାଇଥାଏ। ଯେମିତିକି ଆମର ମୁଖ୍ୟ କାରଣ ହେଉଛି ବଞ୍ଚିବା ପାଇଁ, କେବଳ ଭରଣ ପୋଷଣ ପାଇଁ ବୋଲି ପ୍ରୟୋଜନରେ ଯେଉଁ କୃଷି କରାଯାଏ, ତାକୁ ଆମର ପ୍ରୟୋଜନ ଭିତ୍ତିକ କୃଷି ବୋଲି କୁହାଯାଏ। ଏଥିରେ କ୍ଷୁଦ୍ର ଚାଷୀ ଆମେ ଦେଖିବାକୁ ପାଇବା, ଯେଉଁମାନେ କ୍ଷୁଦ୍ର ଚାଷୀ ବା କେବଳ ସେମାନଙ୍କର ଆବଶ୍ୟକତାଟାକୁ ମେଣ୍ଟାଇବା ପାଇଁ କେବଳ ସେମାନେ କୃଷି କରନ୍ତି। ସେମାନେ ପାରମ୍ପରିକ ଶୈଳୀରେ ସେମାନଙ୍କର ଯେଉଁ କୃଷି ପ୍ରଣାଳୀଟା ହେଉଛି ପାରମ୍ପରିକ ଉପାୟରେ ସେମାନେ କରନ୍ତି। ସେମାନଙ୍କର ଜଳସେଚନର ବ୍ୟବସ୍ଥା ମଧ୍ୟ ସେମାନେ କରନ୍ତିନି, କେବଳ ମୌସୁମୀ ଉପରେ ନିର୍ଭରଶୀଳ। କୀଟନାଶକ ଔଷଧ, ରାସାୟନିକ ସାର, ତାପରେ ଆମର ଯେଉଁ ଉନ୍ନତ ଧରଣର ବିହନ ସେମାନେ ବ୍ୟବହାର କରନ୍ତି ନାହିଁ, ଯେହେତୁ ସେମାନେ କେବଳ ପାରମ୍ପରିକ ଶୈଳୀରେ କୃଷି କରିବାର ଶିଖିଛନ୍ତି। ଏଇଟା କେବଳ ଭରଣ ପୋଷଣ ଉଦ୍ଦେଶ୍ୟରେ କରାଯାଏ, ସେଥିପାଇଁ ତାକୁ ପ୍ରୟୋଜନ ଭିତ୍ତିକ କୃଷି ବୋଲି କୁହାଯାଏ। ନେକ୍ସଟ କ୍ଲାସ୍ରେ ଆମେ, ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ, ଏବେ ଆମେ ପଢ଼ିବା ସ୍ଥାନାନ୍ତରିତ କୃଷି ବିଷୟରେ। ତ ସ୍ଥାନାନ୍ତରିତ କୃଷି କ'ଣ? ଯେଉଁ ଆମେ ଶୁଣିଥିବା ପୋଡ଼ୁ ଚାଷ ବା ଝୁମ୍, ଆମର SA 1ରେ ଆମେ ଯେତେବେଳେ ପଢ଼ୁଥିଲେ ମୃତ୍ତିକା ବିଷୟରେ, ସେତେବେଳେ ଆମେ କିଛିଟା ଏଇ ଲାଙ୍ଗୁଏଜ ଗୁଡ଼ାକ ଶୁଣିଥିଲେ, ଏଇ ୱାର୍ଡ଼ ଗୁଡ଼ାକ ଶୁଣିଥିଲେ। ତା ବିଷୟରେ ଡିଟେଲ୍ସରେ ଜାଣିବା। ସ୍ଥାନାନ୍ତରିତ କୃଷି କ'ଣ? ସ୍ଥାନାନ୍ତରିତ କୃଷି ବା ସିଫ୍ଟିଂ କଲ୍ଟିଭେସନ୍, ତା ଅର୍ଥ ହେଉଛି ସ୍ଥାନାନ୍ତରଣ କରିବା ବା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଘୁଞ୍ଚେଇବା, ତାର ସ୍ଥାନକୁ ପରିବର୍ତ୍ତନ କରିବା, ସ୍ଥାନରେ ଅନ୍ତର ଆଣିବାଟାକୁ କୁହାଯାଏ ସ୍ଥାନାନ୍ତର। ସ୍ଥାନାନ୍ତରିତ କୃଷି ଅର୍ଥ ହେଉଛି ଗୋଟେ ଜାଗାରେ ମନେକର ଚାଷ କରାଯାଉଛି, ତାପରେ ସେ ସ୍ଥାନଟାକୁ ପରିବର୍ତ୍ତନ କରିକି ଆଉ ଗୋଟେ ଜାଗାରେ ସ୍ଥାନ କରିବା। ଏଇ ଯେଉଁ ପଦ୍ଧତିଟା ବିଶେଷ କରି ଜଙ୍ଗଲ ଅଞ୍ଚଳର ଲୋକମାନେ କରନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବା ଜଙ୍ଗଲର ଯେଉଁମାନେ ରହୁଛନ୍ତି, ସେ ଜଙ୍ଗଲୀ ଲୋକ, ସେମାନେ ଏଇ ଯେଉଁ ସ୍ଥାନାନ୍ତରିତ କୃଷି ଉପାୟରେ ଚାଷ କରିଥାନ୍ତି। ସେମାନେ କ'ଣ କରିବେ? ଜଙ୍ଗଲର ଗୋଟେ ଛୋଟ ଅଂଶକୁ, ଗଛକୁ କାଟିକି ସେଇଠି ନିଆଁ ଲଗାଇ ଦିଅନ୍ତି। ଗଛଟା ପୋଡ଼ିକି ସେଇଠି ଯେଉଁ ପାଉଁଶ ବା ଭସ୍ମ ରହିଯାଏ, ସେଇଟା ଜୀବାଶ୍ମ ଆକାରରେ କାର୍ଯ୍ୟ କରେ। ସେଇ ଜୀବାଶ୍ମରେ ଯାହା ଜମିରେ ଆମର ଉର୍ବରତା ବଢ଼ିଥାଏ, ସେଇଠି ସେମାନେ ଚାଷ କରନ୍ତି। ସେମାନଙ୍କୁ କୌଣସି ସାର ବ୍ୟବହାର କରିବାକୁ ପଡ଼େ ନାହିଁ। ଏଇ ଯେଉଁ ଜୀବାଶ୍ମ ରହିଯାଉଛି ବା ଯେଉଁ ଗଛର ଯେଉଁ ପାଉଁଶ ଗୁଡ଼ାକ ରହିଯାଉଛି, ଡାଳ ପତ୍ର ପଶୁପକ୍ଷୀର ପାଉଁଶ ଯାହା ରହିଯାଉଛି, ସେ ପାଉଁଶରେ ସେମାନେ ଚାଷ କରନ୍ତି। ପରବର୍ତ୍ତୀ କାଳରେ ବର୍ଷେ, 2 ବର୍ଷ, 3 ବର୍ଷ ପରେ ସେଇଠି କ'ଣ ହୁଏ? ପ୍ରାୟ ବର୍ଷକରେ ସରିଯାଏ। ଯଦିଓ ମାଟିଟା ଯଦି ଆଉ ଟିକେ ଉର୍ବର ହେଇଥିବ, ତାହେଲେ 2 ବର୍ଷ, 3 ବର୍ଷ, 4 ବର୍ଷ ଏମିତି ହେଇକି ଖୁବ୍ କମ୍ ସମୟ ମଧ୍ୟରେ ସେ ମାଟିର ଉର୍ବରତାଟା ନଷ୍ଟ ହେଇଯାଏ। ତାପରେ ସେମାନେ କ'ଣ କରନ୍ତି? ସେ ଜାଗାକୁ ଛାଡ଼ି ଦେଇକି ଆଉ ଗୋଟେ ଜାଗା, ଜଙ୍ଗଲର ଆଉ ଗୋଟେ ଜାଗାକୁ ସେମିତି ହିଁ ଗଛ କାଟିକି ନିଆଁ ଲଗେଇକି ତାକୁ ପୋଡ଼ି ଦିଅନ୍ତି। ପୋଡ଼ିକି ସେଇଠି ଆଉ ଥରେ ଯେଉଁ ପାଉଁଶ ଜମା ହୁଏ, ସେଇଠି ଆଉ ଥରେ ଚାଷ କରନ୍ତି। ତ ସେମାନେ କ'ଣ କଲେ? ତାଙ୍କର ଯେଉଁ କୃଷି ଭୂମି ରହିଛି, ତାକୁ ସେମାନେ ସ୍ଥାନାନ୍ତର କରିଦେଲେ। ସେଥିପାଇଁ ତାହାକୁ କୁହାଗଲା ସ୍ଥାନାନ୍ତରିତ କୃଷି। ସ୍ଥାନାନ୍ତରିତ କୃଷି ବୁଝା ପଡ଼ିଲା? ଏଇ ଯେଉଁ ସ୍ଥାନାନ୍ତରଣ କରୁଛନ୍ତି, ବିଶେଷ କରି ଉତ୍ତର ପୂର୍ବ ରାଜ୍ୟ ଯେଉଁଟାକି ଆମର ରହିଛି ଆସାମ, ମେଘାଳୟ, ମିଜୋରାମ ଆଉ ନାଗାଲାଣ୍ଡର ଲୋକ ତାକୁ କୁହନ୍ତି ଝୁମ୍। ଆମ ଓଡ଼ିଶାରେ ତାକୁ କୁହାଯାଏ ପୋଡ଼ୁ ଚାଷ ବା ପେଣ୍ଡା ଚାଷ ବୋଲି ମଧ୍ୟ କୁହାଯାଏ। ଆନ୍ଧ୍ରପ୍ରଦେଶରେ ପେଣ୍ଡା ବୋଲି କୁହନ୍ତି ଏବଂ ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶାର ଯେଉଁ ବର୍ଡ଼ର ଅଞ୍ଚଳ ରହିଛି, ସେଇଠି ପେଣ୍ଡା ବୋଲି ମଧ୍ୟ କୁହନ୍ତି। ଓଡ଼ିଶାରେ ମଧ୍ୟ ଅନେକ ଲୋକ ତାକୁ ପେଣ୍ଡା ବୋଲି କୁହନ୍ତି ଏବଂ ବିଶେଷ କରି ଓଡ଼ିଶାରେ ତାକୁ କୁହାଯାଏ ପୋଡ଼ୁ ଚାଷ।
ଠିକ୍ ସେମିତି ଏଇ ଯେଉଁ ଆମର ରହିଛି ସ୍ଥାନାନ୍ତରିତ କୃଷି, ସେଇଟା ଝାଡ଼ଖଣ୍ଡରେ ବି କରାଯାଏ। ଝାଡ଼ଖଣ୍ଡରେ ତାକୁ କୁହାଯାଏ କୁରୁଆ। ଭାରତ ବାହାରେ ମଧ୍ୟ ଆମର ଏଇ ଯେଉଁ ସ୍ଥାନାନ୍ତରିତ କୃଷି ପ୍ରଣାଳୀ ରହିଛି, ଏଇ ସ୍ଥାନାନ୍ତରିତ କୃଷି ପ୍ରଣାଳୀ କେବଳ ଭାରତରେ ନୁହେଁ, ବାହାରେ ମଧ୍ୟ ଏଇ ପ୍ରକାର କିଛି କିଛି ଜାଗାରେ ତାର ଉଦାହରଣ ଆମକୁ ଦେଖିବାକୁ ମିଳୁଛି। ଯେମିତିକି ମେକ୍ସିକୋ ଆଉ କେନ୍ଦ୍ରୀୟ ଆମେରିକାରେ ମିଲ୍ପା ବୋଲି କୁହାଯାଏ ତାକୁ। ଆମେରିକାର କେନ୍ଦ୍ର ଭାଗ ଅଞ୍ଚଳରେ ତାକୁ ମିଲ୍ପା ବୋଲି କୁହାଯାଏ। ନାଁ ଗୁଡ଼ିକ ଅଲଗା ଅଲଗା, କିନ୍ତୁ ପ୍ରଣାଳୀ ଗୋଟେ, ଆଉ ତାକୁ ସ୍ଥାନାନ୍ତରିତ କୃଷି ହିଁ କୁହାଯାଏ। କିନ୍ତୁ ପୁରା ସ୍ଥାନାନ୍ତରିତ କୃଷି ଯେହେତୁ ଆମର ଶୁଦ୍ଧ ଭୌଗୋଳିକ ଲାଙ୍ଗୁଏଜ, ସେମାନେ ନିଜର ଆଞ୍ଚଳିକ ଭାଷାରେ ଓଡ଼ିଶାରେ ପୋଡ଼ୁ ଚାଷ, ଆନ୍ଧ୍ରପ୍ରଦେଶରେ ପେଣ୍ଡା, ଆଉ ଯେଉଁ ଉତ୍ତର ପୂର୍ବ ରାଜ୍ୟ ଗୁଡ଼ିକ ରହିଛି ସେଇଠି କୁହନ୍ତି ଝୁମ୍, ଝାଡ଼ଖଣ୍ଡରେ ତାକୁ କୁରୁବା କୁହନ୍ତି ଏବଂ ବିଦେଶରେ ମେକ୍ସିକୋ ଆଉ କେନ୍ଦ୍ରୀୟ ଆମେରିକାରେ ତାକୁ ମିଲ୍ପା ବୋଲି ମଧ୍ୟ କୁହାଯାଏ। ବ୍ରାଜିଲରେ ସେଇ ସେମ୍ ସ୍ଥାନାନ୍ତରିତ କୃଷିକୁ କୁହାଯାଏ ରୋକା, ଇଣ୍ଡୋନେସିଆରେ କୁହାଯାଏ, ଭିଏତନାମରେ କୁହାଯାଏ ରେ। ଏଇଭଳିଆ ନାମକରଣ ଅଲଗା ଅଲଗା କରାଯାଇଛି। ଏଇଟା ତମର ଦେଖିବ ସର୍ଟ କୋଶ୍ଚିନ୍ରେ ଏଇଟା ଆସିପାରେ, ଆସାମ ମେଘାଳୟରେ କ'ଣ କୁହନ୍ତି, ଅଥବା ପଡ଼ିପାରେ ଆନ୍ଧ୍ରପ୍ରଦେଶରେ ତାକୁ କ'ଣ କୁହାଯାଏ ବା ଓଡ଼ିଶାରେ କ'ଣ କୁହାଯାଏ, ଝାଡ଼ଖଣ୍ଡରେ କ'ଣ କୁହାଯାଏ। ଏଇଭଳିଆ ପ୍ରଶ୍ନ ତମର ଏକ ମାର୍କିଆ ଯେଉଁ ଆସୁଛି MCQ, ସେଇଥିରେ ଆସିପାରେ। ତାପରେ ଆମର ଆସୁଛି ତୃତୀୟରେ ସଘନ କୃଷି। କୃଷିର ପ୍ରକାର ଭେଦ ଭିତରେ ଆମର ଆଉ ଗୋଟେ ଆସୁଛି, ତୃତୀୟ ଶ୍ରେଣୀରେ ଆସୁଛି ସଘନ କୃଷି। ସଘନ କୃଷି କ'ଣ? ସଘନ କୃଷି, ସଘନ, ଘନ ମାନେ କ'ଣ? ଯେଉଁଟାକି ଭରି ହେଇଥିବା ବା ଘଞ୍ଚ। ଯେଉଁ ଅଞ୍ଚଳରେ ଜନବସତି ଅଧିକା ଅଛି, ଘନ ଜନବସତି ଅଞ୍ଚଳ, ସେଇଠି ସଘନ କୃଷି କରାଯାଏ। ଘନ ଜନବସତି ଅଞ୍ଚଳ ମାନେ ଆମ ଭାରତ ଗୋଟେ ଜନବହୁଳ ରାଷ୍ଟ୍ର, ଚୀନ ଗୋଟେ ଜନବହୁଳ ରାଷ୍ଟ୍ର, ଦକ୍ଷିଣ ପୂର୍ବ ଏସିଆ ରାଷ୍ଟ୍ର ସମୂହ ଏମାନେ, ଏବଂ ଆହୁରି ମଧ୍ୟ ଅଛି ଅନେକ ଗୁଡ଼ାଏ ଦେଶ ଯେଉଁଠିକି ଜନବହୁଳ ସ୍ଥାନ ଦେଖାଯାଉଛି ବା ଜନସମୂହ ଅଧିକା ଅଛି ବା ଜନସଂଖ୍ୟା ଅଧିକା ଅଛି, ସେଇଠି ସଘନ କୃଷି କାର୍ଯ୍ୟକାରୀ ହେଇଥାଏ। ଏଇଠି ସ୍ୱତ୍ୱାଧିକାର ବ୍ୟବସ୍ଥାରେ ଦିନକୁ ଦିନ ଜମିର ପରିମାଣ ହ୍ରାସ ପାଉଛି। ଏଣୁ ଉକ୍ତ କୃଷିରେ ରାସାୟନିକ କୀଟନାଶକ ଔଷଧ ପ୍ରୟୋଗ କରି ତଥା ଯାନ୍ତ୍ରିକ ପଦ୍ଧତିରେ କୃଷି କାର୍ଯ୍ୟ କରି ଜମିର ଉତ୍ପାଦନ କ୍ଷମତା ବୃଦ୍ଧି କରାଇବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ କରାଯାଇଥାଏ। ଏଇ ଯେଉଁ କୃଷି ପ୍ରଣାଳୀ, ସଘନ କୃଷି ପ୍ରଣାଳୀଟା କେଉଁ ଜାଗାରେ ହେଉଛି? ଯେଉଁ ଆମର ଉଦାହରଣ ନେବା ଆମେ, ଗୋଟେ ବାପାଙ୍କର ଯଦି ତିନିଟା ପୁଅ, ସେ ତିନିଟା ପୁଅ ଭିତରେ ଯେଉଁ ଜମିଟାକୁ ତିନି ଭାଗ କରିଦିଆଗଲା, ଆଉ ତାଙ୍କ ପୁଅମାନେ ହେଲେ, ତାଙ୍କର ଦୁଇଟା ପୁଅ ହେଲା, ତ ସେମାନଙ୍କ ଭିତରେ ପୁଣି ଜମିଟାକୁ ଭାଗ କରାଗଲା। ଏମିତି ଯେତେବେଳେ ଜମି ଗୁଡ଼ାକୁ ଭାଗ କରି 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 ସେମାନଙ୍କର ଅଳ୍ପ ଜାଗା ରହିଯାଉଛି, ଅଳ୍ପ ସ୍ଥାନ ରହିଯାଉଛି। ଶେଷ ବେଳକୁ ଯଦି ଦେଖିବା ଆମେ, ଜନସଂଖ୍ୟା ଯେମିତି ବଢ଼ୁଛି, ସେମାନଙ୍କୁ ଭାଗକୁ ମୁଣ୍ଡ ପିଛା ଜମି କମ୍ ହେଇଯାଉଛି। ସେମାନଙ୍କୁ ଅମଳ ଅଧିକ କରିବାର ଅଛି, ଜମି ସିନା କମ୍ ଅଛି, ଅମଳ ତ ଆବଶ୍ୟକ। ସେମାନେ କ'ଣ କରନ୍ତି? ଉତ୍ପାଦନ ବଢ଼ାଇବା ପାଇଁ ବୋଲି ସେଇ ଜାଗାରେ ଗୋଟେ ଚାଷ ଜମିରେ ବର୍ଷକୁ ତିନିଥର ଚାରିଥର ମଧ୍ୟ ଶସ୍ୟ ଉତ୍ପାଦନ କରାଯାଇଥାଏ। ଜମିର ଉତ୍ପାଦନ କ୍ଷମତାକୁ ବଢ଼ାଇବାର ଅଛି, ବର୍ଷକୁ ଯଦି ତିନିଥର ଚାରିଥର ଯଦି ଶସ୍ୟ ଉତ୍ପାଦନ କରିବ, ତାହେଲେ ଜମିର ଉତ୍ପାଦିତା ବା ତାର ଉର୍ବରତାଟା କମିଯାଉଛି। ସେଇ ଉର୍ବରତାକୁ ବଢ଼ାଇବା ପାଇଁ ବୋଲି ଅନେକ ପ୍ରକାର ରାସାୟନିକ ସାର ଅଛି, କୀଟନାଶକ ଔଷଧ ଅଛି, ସେସବୁ ବ୍ୟବହାର କରାଯାଇଥାଏ କୃଷି କ୍ଷେତ୍ରରେ। ତାକୁ କୁହାଯାଏ ସଘନ କୃଷି। ମାନେ ଏକାଧିକ ବାର କୃଷି ହେଉଥିବାରୁ ୟାକୁ କୁହାଯାଏ ସଘନ କୃଷି। ସଘନ କୃଷି କ'ଣ? ଗୋଟେ ଚାଷ ଜମିରେ ବା କୃଷି ଭୂମିରେ ଏକାଧିକ ବାର କୃଷି ହେଉଥିବାରୁ ଏହାକୁ ସଘନ କୃଷି ବୋଲି କୁହାଯାଏ। ଯେମିତି ଆମର ଗୋଟେ ବର୍ଷରେ ଆମର ଦୁଇଥର ପ୍ରାୟ ଆମ ଏଇ ଅଞ୍ଚଳରେ ମଧ୍ୟ ଆମେ କହିପାରିବା, ଓଡ଼ିଶାରେ ମଧ୍ୟ ଗୋଟେ ଜାଗାରେ ଦୁଇଥର ଚାଷ ହେଉଛି। ଖରାରେ ବି ଚାଷ ହେଉଛି, ଖରା ଦିନରେ ବି ଚାଷ ହେଉଛି ଏବଂ ବର୍ଷା ଦିନରେ ମଧ୍ୟ ଚାଷ ହେଉଛି। କିଛି ଜାଗାରେ, ସବୁ ଜାଗାରେ ନୁହେଁ, କିଛି ଜାଗାରେ ହେଉଛି। ତ ବର୍ଷକୁ ଦୁଇଥର ହେବା ବଦଳରେ ବାକି ଯେଉଁ ମଝିରେ ଗ୍ୟାପ୍ ରହୁଛି, ସେ ଭିତରେ ମଧ୍ୟ ଅନେକ ପ୍ରକାର ଆମର ଯେଉଁ ଶସ୍ୟ ରହିଛି, ଆମର ଯେଉଁ ଡାଲି ଜାତୀୟ ରହିଛି, ସେମାନେ ସେ ସବୁ ଶସ୍ୟ ମଧ୍ୟ ଚାଷ କରାଯାଇଥାଏ। ତ ବର୍ଷକୁ କେଉଁ ଥର ତିନି ଥର କେଉଁ ଜମିରେ, କେଉଁ ଜମିରେ ଚାରିଥର ମଧ୍ୟ ଶସ୍ୟ ଉତ୍ପାଦନ କରାଯାଏ। ଗୋଟେ ଜମିରେ ବାରମ୍ବାର ବର୍ଷକ ଭିତରେ ଏକାଧିକ ବାର ସେଇଠାରେ ଚାଷ କରାଯାଏ, ସେଥିପାଇଁ ତାକୁ କୁହାଯାଏ ସଘନ କୃଷି। ଅର୍ଥାତ୍ ଚାଷ ଜମିରେ ଆମର ଏଇଠି ପ୍ରେସର ପଡ଼ିଲା। ଗୋଟେ ଚାଷ ଜମି ବର୍ଷକୁ ଯଦି ଥରେ ଉତ୍ପାଦନ ହେଉଥିଲା, ତାକୁ ସେଇଠି ତିନିଥର ଚାରିଥର ତା ଉପରେ ଯଦି ଆମେ ଚାପ ପକାଇବା, ସିଏ କ'ଣ ହେବ? ତାର ଉର୍ବରତାଟା କମିଯିବ। ଏଇ ଯେଉଁ ସଘନ କୃଷିଟା କେଉଁ ଅଞ୍ଚଳରେ କରାଯାଏ? ଯେଉଁଟାକି ସମତଳ ଅଞ୍ଚଳ ହେଇଥିବ ବା ଉପକୂଳବର୍ତ୍ତୀ ଅଞ୍ଚଳ ହେଇଥିବ ବା ଯେଉଁଠିକି ଜଳସେଚନର ସୁବିଧା ଥିବ। ଯେହେତୁ ଆମର ବର୍ଷା ଦିନରେ ସିନା ଆମେ ମୌସୁମୀକୁ ଅନେଇଦେବା, ମୌସୁମୀ ବର୍ଷା ଦେଇଦେବ, ଖରା ଦିନରେ ପୁଣି ଜଳର ଅଭାବ ଦେଖାଦେବ। ସେଇଥିପାଇଁ ଜଳସେଚନର ବ୍ୟବସ୍ଥା ଯେଉଁଠି ଅଛି ବା ସମତଳ ଅଞ୍ଚଳ ହେଇଥିବ ବା ଉପକୂଳ ଅଞ୍ଚଳ ହେଇଥିବ, ସେଇ ଅଞ୍ଚଳରେ ସଘନ କୃଷି ପାଇଁ ବୋଲି ବ୍ୟବସ୍ଥା କରାଯାଇଥାଏ। ଏହାର ବିପରୀତ ଜନସଂଖ୍ୟାର ସ୍ୱଳ୍ପତା ଓ ଅଧିକ ଚାଷ ଜମି ଥିବା ଅଞ୍ଚଳରେ ହେଉଥିବା କୃଷିକୁ ବ୍ୟାପକ କୃଷି ବୋଲି କୁହାଯାଏ। ଆମେ କହିଲେ ସଘନ କୃଷି କେଉଁଠି ହେଉଛି? ଯେଉଁଠିକି ଜନବହୁଳ ରାଷ୍ଟ୍ର ଗୁଡ଼ିକ ରହିଛି ବା ଯେଉଁଠାରେ ଜନସାଧାରଣ ଅଧିକା ଅଛନ୍ତି, ଜନସଂଖ୍ୟା ଅଧିକା ଅଛି, ଜମି କମ୍ ଅଛି, ସେଇଠି ସଘନ କୃଷି କରାଯାଏ। ତାର ଠିକ୍ ଅପୋଜିଟ୍, ତାର ବିପରୀତରେ ଯେଉଁଠି ଜନସଂଖ୍ୟା କମ୍ ଅଛି ଆଉ ଚାଷ ଜମି ଅଧିକା ଅଛି, ସେଇଠି ବ୍ୟାପକ କୃଷି ବୋଲି କରାଯାଏ। ସଘନ କୃଷିର ବିପରୀତ ହେଉଛି ବ୍ୟାପକ କୃଷି। ଏଇ ଯେଉଁ ବ୍ୟାପକ କୃଷି କୁହାଗଲା, ଏଇଠି ଯାନ୍ତ୍ରିକ ଉପକରଣର ଏତେ ଅଧିକା ବ୍ୟବହାର କରାଯାଏ ନାହିଁ। ଯେଉଁଠି ସଘନ କୃଷି ହେଉଛି, ଆମକୁ ଉତ୍ପାଦିତା ବଢ଼ାଇବା ପାଇଁ ବୋଲି ଯାନ୍ତ୍ରିକ ଉପକରଣର ଆବଶ୍ୟକତା ପଡ଼ୁଛି, ରାସାୟନିକ ସାରର ଆବଶ୍ୟକତା ପଡ଼ୁଛି, କୀଟନାଶକ ଔଷଧର ଆବଶ୍ୟକତା ପଡ଼ୁଛି। କିନ୍ତୁ ବିଶେଷ କରି ଏମିତି କୁହାଯାଏନି ଯେ ଆମର ବ୍ୟାପକ କୃଷିରେ ବିଲକୁଲ ବ୍ୟବହାର କରାଯାଏ ନାହିଁ। କିନ୍ତୁ ବ୍ୟାପକ କୃଷିରେ ଯେଉଁ ଭଳିଆ ସଘନ କୃଷିରେ ଆବଶ୍ୟକ, ସେଇଭଳିଆ ବ୍ୟାପକ କୃଷିରେ ଆବଶ୍ୟକତା ନଥାଏ। ବ୍ୟାପକ କୃଷିଟା ଯେହେତୁ ଜନସଂଖ୍ୟା କମ୍ ଏବଂ ଚାଷ ଜମି ମଧ୍ୟ ସଫିସିଏଣ୍ଟ ସେମାନଙ୍କ ହିସାବରେ ଅଛି। ତାପରେ ଆମର ଆସୁଛି ପ୍ରକାରଭେଦ ଭିତରେ ବାଣିଜ୍ୟିକ କୃଷି ବା କମର୍ସିଆଲ ଫାର୍ମିଂ। ବାଣିଜ୍ୟିକ କୃଷି କ'ଣ? ବାଣିଜ୍ୟିକ କୃଷି ଅର୍ଥ ହେଉଛି ଯେଉଁଟାକି ବାଣିଜ୍ୟର ଉଦ୍ଦେଶ୍ୟରେ କରାଯାଇଛି। ପ୍ରଥମେ ଆମେ ପ୍ରୟୋଜନ ଭିତ୍ତିକରେ ଜାଣିଥିଲେ ଯେ ପ୍ରୟୋଜନ ଥିଲା ଆମର ବଞ୍ଚିବା, ଭରଣ ପୋଷଣ କରିବା, ସେଇଟା ସେଇ ପ୍ରୟୋଜନରେ ସେଇଟା କରାଯାଇଥିଲା। ଏଇଠି ପ୍ରୟୋଜନ କ'ଣ? ବାଣିଜ୍ୟ। ବାଣିଜ୍ୟିକ କୃଷିରେ ଉତ୍ପାଦନ ପାଇଁ ବୋଲି ଆମକୁ ଅଧିକ ଉତ୍ପାଦନ ଦରକାର। ଆମେ ଯେତିକି ଟଙ୍କା ଲଗେଇକି ସେଇଠି ଚାଷ କରୁଛେ, ଆମକୁ ଅଧିକ ଉତ୍ପାଦନ ଦରକାର। ଅମଳକ୍ଷମ ବିହନ ଅଧିକ ଆମକୁ ବ୍ୟବହାର କରିବାକୁ ପଡ଼ିବ, ସେଥିପାଇଁ ରାସାୟନିକ ସାର ବ୍ୟବହାର କରିବ, କୀଟନାଶକ ଔଷଧ ସବୁ ବ୍ୟବହାର କରିବ। ଯେହେତୁ ଆମକୁ ଆମକୁ ଯେଉଁ ଉତ୍ପାଦନଟା ହେଉଛି, ସେ ଉତ୍ପାଦନଟା ଯେତେ ଅଧିକା ହେବ, ଆମର ସେତେ ଲାଭ ହେବ। ବାଣିଜ୍ୟଟା କ'ଣ ପାଇଁ କରାଯାଏ? ଲାଭର ଆଶା ରଖିକି ବାଣିଜ୍ୟ କରାଯାଏ। ତ ସେଇ ଯେଉଁ ଲାଭର ଆଶା ରଖାଯାଇଛି, ତାକୁ ପୂରଣ କରିବା ପାଇଁ ବୋଲି ଜମିରେ ଉତ୍ପାଦନ ବଢ଼ାଇବାକୁ ପଡ଼ିବ ଏବଂ ଉତ୍ପାଦନ ବଢ଼ାଇବାର ଏକମାତ୍ର ବାଟ କ'ଣ? ଅମଳକ୍ଷମ ବିହନ ବ୍ୟବହାର କରିବ, ରାସାୟନିକ ସାର ବ୍ୟବହାର କରିବ, କୀଟନାଶକ ଔଷଧ ବ୍ୟବହାର କରିବ ଏବଂ ଜଳସେଚନକୁ ଆମେ କେବେ ବି ଭୁଲି ପାରିବାନି। ଜଳସେଚନ ମଧ୍ୟ ନିହାତି ଭାବରେ ଆବଶ୍ୟକ। ବାଣିଜ୍ୟିକ କୃଷି ଅଞ୍ଚଳ ଭିତ୍ତିରେ ଭିନ୍ନ ଭିନ୍ନ ହୋଇଥାଏ, କେଉଁ ଅଞ୍ଚଳରେ କେଉଁ ପ୍ରକାର ଚାଷ କରାଯାଇଥାଏ, ବାଣିଜ୍ୟ ଉଦ୍ଦେଶ୍ୟରେ କରାଯାଇଛି। ପ୍ରତ୍ୟେକ ଆମର ଯେଉଁ ଆମେ କହିଛେ, ଆମର ଜଳବାୟୁଟା ଗୋଟେ ବହୁତ ବଡ଼ କାରକ। ଜଳବାୟୁ ଆଉ ମୃତ୍ତିକା ଏ ଦୁଇଟା ଭାରି କରୁଛି ଆମର କେଉଁ ଜାଗାରେ କେଉଁ ପ୍ରକାର ଚାଷ ହେଉଛି, କେଉଁ ଜାଗାର ମାଟି କେଉଁ ଚାଷ ପାଇଁ ବୋଲି ବିଶେଷ ଭାବରେ ସହାୟକ ହେବ। ଉଦାହରଣ ଆମେ ନେଇପାରିବା, ଓଡ଼ିଶାରେ ଧାନ ପ୍ରୟୋଜନ ଭିତ୍ତିକ କୃଷି ହେଇଥିବା ବେଳେ ପଞ୍ଜାବ ଓ ହରିୟାଣାରେ ଏହା ବାଣିଜ୍ୟିକ କୃଷିର ମାନ୍ୟତା ପାଇଛି। ଆମର ଓଡ଼ିଶାରେ ପ୍ରୟୋଜନ ଭିତ୍ତିକ କୃଷି ବୋଲି ଧାନକୁ କାହିଁକି କୁହାଗଲା? ଯେହେତୁ ଓଡ଼ିଶାରେ ବଞ୍ଚିବା ପାଇଁ ବୋଲି ଆମର ମୁଖ୍ୟ ଖାଦ୍ୟ ହେଉଛି ଭାତ। ଓଡ଼ିଶାବାସୀଙ୍କର ମୁଖ୍ୟ ଖାଦ୍ୟ ହେଉଛି ଭାତ। ଭାତ ମିଳୁଛି କେଉଁଠୁ? ଧାନରୁ। ତ ଧାନଟା ହେଉଛି ଆମ ଓଡ଼ିଶା ପାଇଁ ପ୍ରୟୋଜନ ଭିତ୍ତିକ। ଓଡ଼ିଶାରେ ଲୋକମାନେ ବଞ୍ଚିବା ପାଇଁ ବୋଲି ଧାନ ଚାଷ କରନ୍ତି। ଠିକ୍ ସେଇ ସମୟରେ ସେଇ ଯେଉଁ ଧାନଟାକୁ ପଞ୍ଜାବ ଆଉ ହରିୟାଣାରେ ତାକୁ ବାଣିଜ୍ୟ କୃଷି ଭାବରେ ନିଆଯାଇଛି ବା ବାଣିଜ୍ୟ ଉଦ୍ଦେଶ୍ୟରେ କରାଯାଉଛି। ଯେହେତୁ ସେମାନଙ୍କର ମୁଖ୍ୟ ଖାଦ୍ୟ ହେଉଛି ରୁଟି, ସେମାନେ ଗହମ ବା ବାଜରାରେ ରୁଟି ଖାଆନ୍ତି, ସେମାନଙ୍କର ମୁଖ୍ୟ ଖାଦ୍ୟ ହେଉଛି ରୁଟି। ତ ସେମାନେ ଧାନ ଚାଉଳର ଆବଶ୍ୟକତା ତାଙ୍କୁ କମ୍ ପଡ଼େ। ଏମିତି ନୁହେଁ ଯେ ପଞ୍ଜାବୀମାନେ ଭାତ ଖାଆନ୍ତିନି, ସେମିତି ନୁହେଁ, କିନ୍ତୁ ମୁଖ୍ୟ ଖାଦ୍ୟ ତାଙ୍କର ହେଉଛି ରୁଟି। ସେଇଥିପାଇଁ ଧାନଟାକୁ ସେମାନେ ବାଣିଜ୍ୟ ଉଦ୍ଦେଶ୍ୟରେ କରିଥାନ୍ତି। ରୋପଣ କୃଷି ମଧ୍ୟ ଏକ ପ୍ରକାର ବାଣିଜ୍ୟିକ କୃଷି। ଯେଉଁ ବାଣିଜ୍ୟିକ କୃଷିର ଉଦାହରଣ ନେଲେ, ସେଇଠି ଆମେ ରୋପଣ କୃଷିକୁ ମଧ୍ୟ ଭୁଲିବାନି। ରୋପଣ କୃଷି ମଧ୍ୟ ବାଣିଜ୍ୟିକ କୃଷିର ହିଁ ଗୋଟେ ଉଦାହରଣ। ଏଇ ଯେଉଁ ରୋପଣ କୃଷି କଥା କୁହାଗଲା, ଏଇ କୃଷିରେ ଗୋଟେ କିସମର ଶସ୍ୟକୁ ଏକ ବିସ୍ତୀର୍ଣ୍ଣ ଅଞ୍ଚଳରେ ଚାଷ କରାଯାଇଥାଏ।
ସେ ଏଥିରେ ଉତ୍ପାଦିତ ଅଧିକାଂଶ ଦ୍ରବ୍ୟକୁ କଞ୍ଚାମାଲ ରୂପେ ବ୍ୟବହାର କରି ବିଭିନ୍ନ ସଂଶୋଧନ ଶିଳ୍ପ ଗଢ଼ି ଉଠେ। ଆମର ଯେଉଁ କୁହାଯାଇଛି ରୋପଣ କୃଷି କଥା, ରୋପଣ କୃଷି ହେଉଛି ଆମେ ଯେମିତି ଉଦାହରଣ ନେବା, ଆମେ ବୃକ୍ଷରୋପଣ କଲେ ଅନେକ ଜାଗାରେ ତୁମେ ଦେଖିଥିବ। ରୋପଣ କୃଷିଟା ଆମେ ଉଦାହରଣ ନେଇପାରିବା ଭାଲିଆ ଯେଉଁ ଆମର କହୁଛେ କାଜୁ ଗଛ ଗୁଡ଼ାକ, ସେଇଗୁଡ଼ାକ କ'ଣ ରୋପଣ କରାଯାଏ ବାଣିଜ୍ୟ ଉଦ୍ଦେଶ୍ୟରେ। ସେଇଟା କ'ଣ କରାଯାଏ? ଗୋଟେ ବିରାଟ ଅଞ୍ଚଳରେ କେବଳ ଗୋଟେ ପ୍ରକାର ଉନ୍ନତ କିସମର ଶସ୍ୟଟାକୁ ସେମାନେ ଲଗେଇଥାନ୍ତି। ଗୋଟେ ବିସ୍ତୀର୍ଣ୍ଣ ଅଞ୍ଚଳରେ ତାକୁ ଚାଷ କରାଯାଏ। ଆଉ ଯାହା ତାର ଉତ୍ପାଦନ ହେଉଛି, ସେ ଉତ୍ପାଦନ ହେଲା ପରେ ସେ ଦ୍ରବ୍ୟଟାକୁ କଞ୍ଚାମାଲ ରୂପରେ ବ୍ୟବହାର କରାଯାଏ। କେଉଁଠିକି? ଶିଳ୍ପ ଅନୁଷ୍ଠାନକୁ ପଠାଯାଏ, ସେଇଠି କଞ୍ଚାମାଲ ରୂପରେ ତାକୁ ବ୍ୟବହାର କରାଯାଇଥାଏ। ଏଇ ଯେଉଁ କୃଷି ପ୍ରଣାଳୀରେ ଯଦି ଥରେ ଆମେ ରୋପଣ କୃଷିରେ ଆମେ ଥରେ ଯଦି ଗଛ ଲଗାଇବା, ସେଇଟା ଅନେକ ବର୍ଷ ଧରିକି ସେ ଗଛଟା ଆମକୁ ଉତ୍ପାଦନ ଦେଇଥାଏ। ଯେମିତି ଆମର ଧାନଟା 3-4 ମାସ ଭିତରେ ଆମର ହେଇଯାଉଛି, ସେମିତି ନୁହେଁ। ରୋପଣ କୃଷିଟା ଗୋଟେ ବର୍ଷ ଲଗେଇଲେ ସେଇଟା ବହୁ ବର୍ଷ ପର୍ଯ୍ୟନ୍ତ ସେଇଥିରୁ ଆମେ ଲାଭ ପାଇପାରିବା। ଯେମିତି ଆମ୍ବ ଗଛ ହେଲା, ଆମ୍ବ ଗଛ ଗୋଟେ ବିରାଟ ଜାଗାରେ ଆମ୍ବ ଗଛ ଲଗେଇକି ସେମାନେ ବାଣିଜ୍ୟ ଉଦ୍ଦେଶ୍ୟରେ ଆମ୍ବ ତୋଟା ବନାନ୍ତି। ସେଇ ଆମ୍ବ କେବଳ କ'ଣ ଗୋଟେ ବର୍ଷରେ ସରିଯାଏ କି? ବର୍ଷକୁ ବର୍ଷ, ବର୍ଷକୁ ବର୍ଷ, ପ୍ରତିବର୍ଷ ସେଇଥିରୁ ସେମାନେ ଲାଭ ପାଇଥାନ୍ତି। ଉତ୍ପାଦନ ସେଇଠାର କମେ ନାହିଁ। ତ ତାକୁ କୁହାଯାଏ ଆମର ରୋପଣ କୃଷି। ରୋପଣ କୃଷିର ଉଦାହରଣ ଆମେ ନେଇପାରିବା ଚା, କଫି, ରବର, କଦଳୀ, ନଡ଼ିଆ, ମସଲା ଗଛ ଗୁଡ଼ାକ। ତା ସହିତ ଫଳମାନଙ୍କ ଭିତରେ ମଧ୍ୟ ଆମେ ନେଇପାରିବା ସେଓ, କମଳା, ଅଙ୍ଗୁର। ଏଇସବୁ ଫଳ ମଧ୍ୟ ବାଣିଜ୍ୟିକ କୃଷିର ଗୋଟେ ଗୋଟେ ଉଦାହରଣ। ବାଣିଜ୍ୟ ଉଦ୍ଦେଶ୍ୟରେ ରୋପଣ କୃଷି ଆକାରରେ ଏଇଟା କରାଯାଏ। ସେଓ ଗଛ ଗୋଟେ ବର୍ଷ ଲଗେଇଲେ ଅନେକ ବର୍ଷ ଧରି ଫଳ ଦେବ। କମଳା ଗଛ ବି, ଅଙ୍ଗୁର ଗଛ ବି, ଏମାନେ ସମସ୍ତେ ବର୍ଷେ ଗଛ ଲଗେଇବ, ସେ ବହୁ ବର୍ଷ ଧରିକି ସେଇଥିରୁ ଆମେ ଫଳ ପାଇଥାଉ। ତ ବାଣିଜ୍ୟ ଉଦ୍ଦେଶ୍ୟରେ ଯେଉଁ ଚାଷ କରାଯାଏ ତାକୁ ବାଣିଜ୍ୟିକ କୃଷି ବୋଲି କୁହାଯାଏ। ତାର ଉଦାହରଣ ଆମେ ନେଇଗଲେ ଚା, କଫି, ରବର, କଦଳୀ, ନଡ଼ିଆ, ମସଲା, ସେଓ, କମଳା, ଅଙ୍ଗୁର ଏସବୁ। ଏବଂ ତା ସହିତ ଆମର ପଞ୍ଜାବ ଆଉ ହରିୟାଣାରେ ଧାନ ମଧ୍ୟ ପ୍ରୟୋଜନ ଭିତ୍ତିକ। ଧାନଟା ଓଡ଼ିଶାରେ ପ୍ରୟୋଜନ ଭିତ୍ତିକ ଆଉ ପଞ୍ଜାବ ଆଉ ହରିୟାଣାରେ ବାଣିଜ୍ୟିକ କୃଷିର ଗୋଟେ ଗୋଟେ ଉଦାହରଣ। ଏଇ ଯେଉଁ ବାଣିଜ୍ୟିକ କୃଷି କଥା କୁହାଗଲା, ଏଇ ପ୍ରକାର କୃଷି ପାଇଁ ବୋଲି ମୂଳଧନ ଅଧିକା ଦରକାର, ଶ୍ରମିକ ଅଧିକା ଦରକାର, ଦକ୍ଷ ଶ୍ରମିକ ଆବଶ୍ୟକ। ଆଉ ଅନେକ ପ୍ରକାର ଆମର ଯେଉଁ ଆଜିକାଲି ଆଧୁନିକ ଯନ୍ତ୍ରପାତି ସବୁ ବ୍ୟବହାର ହେଲାଣି, ସେ ଯନ୍ତ୍ରପାତି ଆଉ ଜ୍ଞାନ କୌଶଳର ମଧ୍ୟ ଆବଶ୍ୟକତା ରହିଛି। ସାରର ଆବଶ୍ୟକତା ରହିଛି, ଜଳସେଚନ ଦରକାର, ପରିବହନ ବ୍ୟବସ୍ଥା ଦରକାର। ଏସବୁ ଜିନିଷ ଆମର ରୋପଣ କୃଷି ପାଇଁ ବୋଲି ବା ଆମର ଯେଉଁ ରହିଛି ବାଣିଜ୍ୟିକ କୃଷି ପାଇଁ ବୋଲି ଆବଶ୍ୟକ। ବାଣିଜ୍ୟିକ କୃଷିଟା ଯେହେତୁ ଗୋଟେ ବିରାଟ ଅଞ୍ଚଳରେ ବାଣିଜ୍ୟ ଉଦ୍ଦେଶ୍ୟରେ କରାଯାଏ, ତ ମୂଳଧନ ତ ନିହାତି ଭାବରେ ଆବଶ୍ୟକ ପଡ଼ିବ। ଟଙ୍କା ତ ନିଜେ ଖର୍ଚ୍ଚ କରିବାକୁ ପଡ଼ିବ। ମୂଳଧନର ଅର୍ଥ ହେଉଛି କ'ଣ? ଆମର ଇନଭେଷ୍ଟମେଣ୍ଟ ଯେଉଁ କହୁଛେ। ଯଦି ଆମର ରୋପଣ କୃଷି କଲେ, ତାହେଲେ ଆମେ ଯେଉଁଟେ ଉଦାହରଣ ନେବା, ଗୋଟେ ବଡ଼ ତୋଟାଟେ କଲେ, ଆମେ ଆମ୍ବ ତୋଟାଟାକୁ ଆମେ ହିଁ ଉଦାହରଣ ନେବା ପାଇଁ ନେଲେ, ଆମ୍ବ ତୋଟା କଲେ ଆମକୁ ମୂଳଧନ ଦରକାର ଆମ୍ବ ଗଛ ଲଗାଇବା ପାଇଁ ବୋଲି। ଆମର ଉନ୍ନତ କିସମର ଆମ୍ବ ଆଣିବାର ଅଛି, ତ ଆମ୍ବ ଲଗାଇବା ପାଇଁ ବୋଲି ଆମକୁ ମୂଳଧନ ଆବଶ୍ୟକ, ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଦ୍ୱିତୀୟତଃ ହେଲା ଦକ୍ଷ ଶ୍ରମିକ ଆବଶ୍ୟକ। ଯେଉଁ ଆମେ ଗୋଟେ ତୋଟାଟେ ବନାଉଛେ, ତାହେଲେ ଶ୍ରମିକ ମଧ୍ୟ ସେଠାରେ ଆବଶ୍ୟକତା ପଡ଼ିବ। ସେ ଗଛ ଗୁଡ଼ିକ ଲଗାଇବା ପାଇଁ ଆମକୁ ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର କରିବାକୁ ପଡ଼ିବ, ଜ୍ଞାନ କୌଶଳ ବ୍ୟବହାର କରିବାକୁ ପଡ଼ିବ। ତୁମେମାନେ ଟିଭିରେ ଦେଖିଥିବ, କମଳା ଚାଷ, ସେଉ ଚାଷ ଯେଉଁ ଜାଗାରେ ହେଉଛି, ସେଇଠି ମଧ୍ୟ ଆମର ଯନ୍ତ୍ରପାତି ଗୁଡ଼ିକର ଆବଶ୍ୟକତା ରହିଛି। ନୂଆ ନୂଆ ଜ୍ଞାନକୌଶଳ ଯେଉଁ ବାହାରିଲାଣି, ସେଇ ଜ୍ଞାନକୌଶଳର, ଉନ୍ନତ ଜ୍ଞାନକୌଶଳର, ଉନ୍ନତ ଯନ୍ତ୍ରପାତିର ଆବଶ୍ୟକତା ରହିଛି। ସାର ମଧ୍ୟ ତାକୁ ବାରମ୍ବାର ଦେବାକୁ ପଡ଼ିବ। ଗୋଟେ ଗଛରୁ ଆମେ ପ୍ରତିବର୍ଷ ଯଦି ଆମକୁ ଉତ୍ପାଦନ ବଢ଼ାଇବାର ଅଛି, ଆମକୁ ସାରର ବ୍ୟବହାର ମଧ୍ୟ କରିବାକୁ ପଡ଼ିବ। ଏବଂ ଜଳସେଚନ ତ ନିହାତି ଭାବରେ ଦରକାର। ଆମେ ଯେଉଁ ସମୟରେ ବର୍ଷା ହେଲା ସେଇ ସମୟରେ ଚଳିଯାଉଛି, ଯେଉଁ ସମୟରେ ବର୍ଷା ହେଉନି ସେଇଠି ଜଳର ଆବଶ୍ୟକତା ମଧ୍ୟ ମେଣ୍ଟେଇବାକୁ ପଡ଼ିବ। ଜଳସେଚନ ମଧ୍ୟ ଗୋଟେ ବଡ଼ କାରଣ। ଆଉ ଗୋଟେ ହେଉଛି ପରିବହନ ବ୍ୟବସ୍ଥା। ଆମର ଯାହା ଉତ୍ପାଦନ ହେଲା, ଉତ୍ପାଦନ ହେଲା ପରେ ତାକୁ ବଜାର ଦରକାର ବିକ୍ରି କରିବା ପାଇଁ। ଯେହେତୁ ଆମେ ଏଇଠି ବାଣିଜ୍ୟ ଉଦ୍ଦେଶ୍ୟରେ ତାକୁ ଚାଷ କରୁଛେ, ଖାଲି ଗଛରେ ଫଳ ହେଇଗଲା, ଆମେ ତାକୁ ଉତ୍ପାଦନ କରିଦେଲେ, ଅମଳ କରିଦେଲେ ସେତିକି ନୁହେଁ, ତାକୁ ବିକ୍ରୟ ବ୍ୟବସ୍ଥା ମଧ୍ୟ ଆମକୁ ଦରକାର। ତାହେଲେ ବିକିବା ପାଇଁ ବଜାରକୁ ତ ନେବାକୁ ପଡ଼ିବ। ସେ ବଜାର ପାଇଁ, ବଜାରକୁ ନେବା ପାଇଁ ଯେଉଁ ପରିବହନ ବ୍ୟବସ୍ଥା ରହିଛି, ସେଇଟା ମଧ୍ୟ ଅତ୍ୟନ୍ତ ଭାବରେ ଜରୁରୀ। ଆମେ ଉଦାହରଣ ନେଲେ ଚା ଚାଷ। ଚା ଚାଷ ଆସାମରେ ହେଉଛି, ପଶ୍ଚିମବଙ୍ଗର ଉତ୍ତରାଂଶ ତାମିଲନାଡ଼ୁରେ ହେଉଛି, ନୀଳଗିରି ଅଞ୍ଚଳରେ ମଧ୍ୟ। ଏଇଠି ଚା ଆଉ କଫି ଉତ୍ପାଦନ ପାଇଁ ବୋଲି ଯେଉଁ ଜାଗା ସେମାନଙ୍କ ପାଇଁ ଉତ୍କୃଷ୍ଟ, ସେଇ ଜାଗାରେ ହିଁ ହେବ।
ଯେମିତି ଚା ଚାଷ ପାଇଁ ବୋଲି ଆମର ଆସାମ ଆଉ ତାମିଲନାଡ଼ୁର ନୀଳଗିରି ଅଞ୍ଚଳ, ଏସବୁ କ୍ଷେତ୍ରରେ ତା ପାଇଁ ଚା ଚାଷ ପାଇଁ ବୋଲି ଉପଯୁକ୍ତ ବାତାବରଣ ଅଛି, ଉପଯୁକ୍ତ ଜଳବାୟୁ ଅଛି। ଏବେ ସେମିତି ନୁହେଁ, ଚା କଫି ଆମର କୋରାପୁଟ ଜିଲ୍ଲାରେ ମଧ୍ୟ ଉତ୍ପାଦନ ହେଲାଣି, ଓଡ଼ିଶାରେ ମଧ୍ୟ ଉତ୍ପାଦନ ହେଲାଣି। ଓଡ଼ିଶାରେ ଅନେକ ଜାଗାରେ ଚା କଫି ଚାଷ ମଧ୍ୟ ହେଇ ଆସିଲାଣି। ତଥାପି ଯେଉଁ ଉତ୍କୃଷ୍ଟ ଜଳବାୟୁ ଆମର ଆସାମରେ ଅଛି ବା ତାମିଲନାଡ଼ୁର ନୀଳଗିରି ଅଞ୍ଚଳରେ ଚା ପାଇଁ ଅଛି, ସେଇଭଳିଆ ଯେଉଁ ଜଳବାୟୁ ଆମର ଏଇଠି ନାହିଁ। ଠିକ୍ ସେମିତି କଫି ଚାଷ ପାଇଁ ମଧ୍ୟ, କଫି ଉତ୍ପାଦନ ପାଇଁ ମଧ୍ୟ କେରଳ, କର୍ଣ୍ଣାଟକ ଆଉ ତାମିଲନାଡ଼ୁ ପ୍ରସିଦ୍ଧି ଲାଭ କରିଛି। ପ୍ରସିଦ୍ଧି ଲାଭ କରିବାର କାରଣ କ'ଣ? ଯେହେତୁ ସେଠାରେ ଯେଉଁ ଜଳବାୟୁ ରହିଛି, ସେ ଜଳବାୟୁଟା ତା ପାଇଁ ବୋଲି ଶ୍ରେୟସ୍କର। କଫି ଚାଷ ପାଇଁ ବୋଲି ସେଇ ଜଳବାୟୁଟା ଅଧିକ ଉତ୍କୃଷ୍ଟ ଧରଣର। ଇଏ ହେଲା ଆମର ଯେଉଁ ପ୍ରକାରଭେଦ, କୃଷିର ପ୍ରକାରଭେଦ। କୃଷି ଆମର କେତେ ପ୍ରକାର, କେତେ ପ୍ରକାର କୃଷି ଆମର ଭାରତରେ ହେଉଛି, ତାର ପ୍ରକାରଭେଦ। ଏବେ ଆମେ ଦେଖିବା କୃଷି ବ୍ୟବସ୍ଥା ଆଉ କୃଷି ଋତୁ, cropping patterns and cropping seasons। କେଉଁ କେଉଁ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି କୃଷି ପାଇଁ ବୋଲି ଏବଂ କେଉଁ କେଉଁ ଋତୁରେ କେଉଁ ପ୍ରକାର ଚାଷ ହୁଏ। ଆମ ଭାରତର ଯେଉଁ ପ୍ରକୃତି ରହିଛି, ଆମର ଯେଉଁ ଭାରତର ମୃତ୍ତିକା, ଭାରତର ଜଳବାୟୁ, ଭାରତର ବୃଷ୍ଟିପାତ, ସେ ଦୃଷ୍ଟିରୁ, ଆମର ପ୍ରାକୃତିକ ଗଠନ ଦୃଷ୍ଟିରୁ ଆମ ଦେଶ ପ୍ରତ୍ୟେକ ଜାଗାରେ ଅଲଗା ଅଲଗା ପ୍ରକାର ଜଳବାୟୁ ଆମେ ଅନୁଭବ କରୁ। କୃଷିରେ ସେଇଟା ଆମକୁ ପ୍ରତିଫଳିତ ହେଉଛି, ଆମେ ଦେଖିପାରୁଛେ କୃଷି ମାଧ୍ୟମରେ କେଉଁ ଜାଗାରେ ଆମର ପନିପରିବା ଭଲ ଚାଷ ହେଉଛି, କେଉଁ ଜାଗାରେ ଫଳମୂଳ ଭଲ ଚାଷ ହେଉଛି, କେଉଁଠି ତ ଖାଦ୍ୟଶସ୍ୟ ଭଲ ଚାଷ ହେଉଛି। ତ ମାଟି ଅନୁସାରେ, ଜଳବାୟୁ ଅନୁସାରେ ଏବଂ ତାର ବିଶେଷ କରି ପ୍ରାକୃତିକ ଗଠନ ଅନୁସାରେ ସିଏ ଭିନ୍ନ ଭିନ୍ନ ରହିଛି। ପ୍ରତ୍ୟେକ ଜାଗାରେ ବୈଷମ୍ୟତା ଦେଖାଯାଉଛି, ବିଷମ, ସବୁ ଜାଗା ଅଲଗା ଅଲଗା। ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ ଅଛି, ତନ୍ତୁ ଜାତୀୟ ଦ୍ରବ୍ୟ ଅଛି, ପନିପରିବା, ଫଳମୂଳ, ମସଲା, ଏସବୁ ଉତ୍ପାଦନ ଆମର ଭାରତରେ ହେଉଛି। କିନ୍ତୁ ତା ପାଇଁ ବୋଲି କିଛି କିଛି ଜାଗା ଅଛି, ଯେଉଁ ଯେଉଁ ଜାଗାରେ କି ଅଲଗା ଅଲଗା ପ୍ରକାର ଚାଷ ହେଉଛି। ଏବଂ ତା ପାଇଁ ଆଉ ଗୋଟେ ଜିନିଷ ମଧ୍ୟ ଦାୟୀ, ସେ ହେଉଛି ଋତୁ। ଆମର ଛଅଟା ଯାକ ଋତୁ ଭିତରୁ ଆମର କୃଷି ଋତୁ ଅଛି। କୃଷି ଋତୁ ଆଉ ତିନିଟା ଆଡ଼୍ କରିଦେବ, ଆମର ନଅଟା ଋତୁ ହେଇଗଲା। ହେଲା, ସେମିତି କେବେ କରିବନି। ଯେଉଁ ଆମର ଛଅଟା ଋତୁ ରହିଛି, ସେ ଛଅଟା ଋତୁକୁ ହିଁ ବାଣ୍ଟି ଦିଆଯାଇଛି ତିନି ଭାଗରେ: ଖରିଫ ଋତୁ, ରବି ଋତୁ ଏବଂ ଜେଦ୍ ଋତୁ। ଆମର କୃଷି ଋତୁମାନଙ୍କ ମଧ୍ୟରେ ତିନିଟା ଆମର ବିଶେଷ କରି ଋତୁ ରହିଛି, ସେ ହେଉଛି ଖରିଫ ଋତୁ, ରବି ଋତୁ ଆଉ ଜେଦ୍ ଋତୁ। ମାନେ ଆମର ଯେଉଁ ସମୟ ଧରିକି ବର୍ଷର 12 ମାସ ଭିତରେ ଯେତିକିରୁ ଯେତିକି ମାସ ପର୍ଯ୍ୟନ୍ତ ଆମର ଅଲଗା ଅଲଗା ପ୍ରକାର ଚାଷ ହୁଏ। ମନେକର ଖରିଫ ଋତୁଟା ଆମେ ଦେଖିଲେ, ଖରିଫ ଋତୁଟା ଆମର ଆସୁଛି ଜୁନ ମାସରୁ ଜୁଲାଇ ମାସ। ଜୁନ ଆଉ ଜୁଲାଇ ମାସରେ ଆରମ୍ଭ ହେଉଛି, ସେ ସରୁଛି ଅକ୍ଟୋବର ଆଉ ନଭେମ୍ବର ମାସ ପର୍ଯ୍ୟନ୍ତ ସେ ରହୁଛି ଖରିଫ ଋତୁ। ସେଇ ସମୟରେ ଯେଉଁ ଫସଲ ହେଉଛି, ତାକୁ କୁହାଯାଏ ଖରିଫ ଫସଲ। ଠିକ୍ ସେମିତି ତାପରେ ଆମର ଆସୁଛି ରବି ଋତୁ। ଯେହେତୁ ରବି ଋତୁ ବା ଆମର ଯେଉଁ ଶୀତ ଋତୁର ଆରମ୍ଭ ହେଉଛି ଅକ୍ଟୋବର ନଭେମ୍ବର ବେଳଠୁ, ସେତେବେଳୁ ଆମର ଆରମ୍ଭ ହେଉଛି ରବି ଋତୁ। ସେ ଋତୁ ସରୁ ସରୁ ତାପରେ ଆସୁଛି ଆମର ଜେଦ୍ ଋତୁ। ତାହେଲେ ଖରିଫ ଫସଲଟା ମୌସୁମୀ ବାୟୁ ଯେତେବେଳେ ଆସୁଛି, ମୌସୁମୀ ବାୟୁ କେତେବେଳେ ଆସୁଛି ଆମର ବର୍ଷକୁ? ଜୁନ ଜୁଲାଇ ମାସରେ, କେବେ ଜୁନରେ କେବେ ଜୁଲାଇ ମାସରେ ଆସୁଛି। ଏ ବର୍ଷ ବହୁତ ଲେଟ୍ରେ ଆସିଥିଲା, ଅଗଷ୍ଟ ପରେ ଆସିଥିଲା। ମୌସୁମୀ ବାୟୁର ଆଗମନ ଯେତେବେଳେ ହେଉଛି, ସେତେବେଳେ ଖରିଫ ଋତୁର ଆରମ୍ଭ ହେଉଥିଲି। ଜୁନ ଆଉ ଜୁଲାଇ ମାସରେ ଆରମ୍ଭ ହେଲା ଖରିଫ ଋତୁ, ରହିବ ଅକ୍ଟୋବର ନଭେମ୍ବର ମାସ ପର୍ଯ୍ୟନ୍ତ। ଏତିକି ଦିନ ଯେଉଁ ରହୁଛି, ଏତିକି ଦିନ ଭିତରେ ଆମର ଧାନ, ଆଖୁ, ଝୋଟ, ଜଡ଼ା, କପା, ମକା, ବାଜରା, ଚିନାବାଦାମ ଆଉ ସୋୟାବିନ୍ ଭଳିଆ ଚାଷ ହେଇଥାଏ, ଭଲ ଭାବରେ ହେଇଥାଏ। ତା ମାନେ ନୁହେଁ ଯେ ରବି ଋତୁରେ ଧାନ ହେବନି, କିନ୍ତୁ ଖରିଫ ଋତୁରେ ଏଇସବୁ ଶସ୍ୟ ଗୁଡ଼ାକର ଚାଷ କରାଯାଇଥାଏ। ତାପରେ ଆମର ଆସୁଛି ରବି ଫସଲ। ଖରିଫ ଫସଲ ସରିଲା, ଖରିଫ ଫସଲ ପରେ ଆସିଲା ରବି ଫସଲ। ରବି ଫସଲ ଶୀତ ଋତୁ ଯେତେବେଳେ ଆରମ୍ଭ ହେଉଛି, ସେତେବେଳକୁ ଆରମ୍ଭ ହେବ ଅକ୍ଟୋବର ନଭେମ୍ବର ମାସରେ। ଆଉ ଗ୍ରୀଷ୍ମ ଋତୁ ପୂର୍ବରୁ, ଗ୍ରୀଷ୍ମ ଋତୁ ନ ହେଉଣୁ ମାର୍ଚ୍ଚ ଏପ୍ରିଲ ମାସରେ ସିଏ ଚାଲିଯାଏ। ଆମେ କହୁଛେ ଖରା ଫସଲ ବୋଲି କହୁଛେ, ଖରା ଚାଷ ବୋଲି ଯେଉଁ କହୁଛେ, ସେଇଟା ହେଉଛି ରବି ଫସଲ। ସେଇଟା ବିଶେଷ କରି ଶୀତ ଋତୁରେ ହେଇଥାଏ। ଖରା ଫସଲ ବୋଲି କହିଦେଉଛେ ସିନା, ସତରେ କ'ଣ ଖରା ଫସଲ କି? ସେ ଖରା ଋତୁ, ଗ୍ରୀଷ୍ମ ଋତୁ ଆରମ୍ଭ ପୂର୍ବରୁ ହିଁ ଅମଳ ହେଇଯାଏ। ତା ଏଇ ଯେଉଁ ଆମର ରବି ଋତୁ ରହିଲା, ରବି ଋତୁରେ ଗହମ, ବାର୍ଲି, ସୋରିଷ, ପେଶି ଆଉ ରାଶି, ଏଇଭଳିଆ ତୈଳ ବୀଜ ଗୁଡ଼ାକ ଚାଷ କରାଯାଏ ଏବଂ ଡାଲି ଜାତୀୟ ଶସ୍ୟ ମଧ୍ୟ ମୁଗ, ବିରି, କୋଳଥ ଏଇସବୁ ମଧ୍ୟ ଚାଷ କରାଯାଏ। ରବି ଫସଲ ଭିତରେ ଆମର ଏତିକି ବିଶେଷ କରି ଅନ୍ତର୍ଭୁକ୍ତ, ଆମର ଭାରତ କଥା କୁହାଯାଉଛି। ତାପରେ ରବି ଫସଲ ଯେତେବେଳେ ସରିଯାଏ, ରବି ଫସଲ ପରେ ପରେ ଆସେ ଆମର ଜେଦ୍, ବା ଯେଉଁଟାକି ଜେଦ୍ଟା ହେଉଛି ଖରିଫ ଫସଲ ଆଉ ରବି ଫସଲ ଏ ଦୁଇଟାର ମଝିରେ ଯେଉଁ ଗ୍ରୀଷ୍ମକାଳଟା ବଳିଗଲା, ସେ ଗ୍ରୀଷ୍ମ ମାସରେ ଏଇଟାକୁ ଚାଷ କରାଯାଏ। ଗ୍ରୀଷ୍ମ ମାସରେ ଆମକୁ କେଉଁ କେଉଁ ପନିପରିବା ବେଶୀ ମିଳୁଛି? ତରଭୁଜ ମିଳୁଛି ଖାଇବା ପାଇଁ, ଖରା ଦିନରେ ଖରବୁଜ ମିଳୁଛି, କାକୁଡ଼ି ମିଳୁଛି, ଏସବୁ ଅଧିକ ମିଳୁଛି। ତା ସହିତ କିଛି ପନିପରିବା ମଧ୍ୟ, ଯେଉଁଟାକି ଏଇଟା ସ୍ୱଳ୍ପକାଳୀନ ଚାଷ। ଯେହେତୁ ଆମର ପଳେଇଲା, ଦେଖ ଏଇଠି ଜୁନ୍ ଜୁଲାଇରୁ ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ଆମର ପଳେଇଲା ଖରିଫ ଫସଲ। ଅକ୍ଟୋବର ନଭେମ୍ବରରୁ ଆରମ୍ଭ ହେଇକି ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ପଳେଇଲା ଗ୍ରୀଷ୍ମ ଋତୁଟା। ଗ୍ରୀଷ୍ମ ଋତୁ ଆରମ୍ଭ ଭିତରେ ଆମର ସରିଯାଉଛି କ'ଣ ଯେ ରବି ଫସଲ। ମଝିରେ ଆମର ଯେଉଁ ଗୋଟେ ଦୁଇ ମାସର ଯେଉଁ ଡିଫରେନ୍ସ ରହିଯାଉଛି, ସେ ଗୋଟେ ଦୁଇ ମାସରେ ତରଭୁଜ, ଖରବୁଜ, କାକୁଡ଼ି, ପନିପରିବା ଏସବୁ ଲଗାଯାଏ ଆଉ ତାକୁ କୁହାଯାଏ ଜେଦ ଋତୁ। ଖରିଫ ଆଉ ରବି ଋତୁର ମଝିରେ ଯେଉଁ ଗ୍ରୀଷ୍ମ ମାସଟା ରହିଲା, ସେ ଗ୍ରୀଷ୍ମ ମାସରେ ଆସିଲା ତରଭୁଜ, ଖରବୁଜ, କାକୁଡ଼ି ଆଉ ପନିପରିବାର ସିଜନ୍, ବା ସେଇଟାକୁ ଜେଦ ଋତୁ ବୋଲି ମଧ୍ୟ କୁହାଯାଏ। ଏଇଟା ହେଲା ଆମର ଚାଷର ପ୍ରକାରଭେଦ। ଆମର ତିନି ପ୍ରକାର ଯାହା ଋତୁ ଅଛି, ଖରିଫ ଋତୁ, ରବି ଋତୁ ଆଉ ଜେଦ ଋତୁ। ଆମେ ପଢ଼ିଥିଲେ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। କିନ୍ତୁ ଚାଷ ଭିତରେ ମଧ୍ୟ, କୃଷି ଭିତରେ ମଧ୍ୟ ତିନିଟା ଋତୁ ଅଛି। ସେ ହେଉଛି ଖରିଫ ଋତୁ, ରବି ଋତୁ ଏବଂ ଜେଦ ଋତୁ। ଆମର 12 ମାସଟାକୁ ଭାଗ କରିଦିଆ ଯାଇଛି। ଖାଲି ଗ୍ରୀଷ୍ମ ଋତୁଟା ଛାଡ଼ିଦେଲେ, ଗ୍ରୀଷ୍ମ ଋତୁରେ ମଧ୍ୟ ଛଡ଼ା ହେଉନି, ସେଇଠି ମଧ୍ୟ ଜେଦ ଚାଷ କରାଯାଉଛି, ଯେମିତିକି ତରଭୁଜ, ଖରବୁଜ, କାକୁଡ଼ି, ପନିପରିବା ଏସବୁ ଜେଦ ଋତୁରେ ଚାଷ କରାଯାଇଥାଏ। ଆମର ଯେଉଁ ଚାଷ, ଆମର କୃଷି ବ୍ୟବସ୍ଥା ରହିଛି ଭାରତର, ସେ ହିସାବରେ କୃଷିକୁ କେତେ ଭାଗରେ ବିଭକ୍ତ କରାଯାଇଛି, କେଉଁ କେଉଁ ପ୍ରକାର କୃଷି କରାଯାଉଛି ଏବଂ ଋତୁଟାକୁ କେମିତି ଭାଗ କରାଗଲା, ସେ ବିଷୟରେ ଆମେ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆମେ କ'ଣ କ'ଣ ସବୁ ଶସ୍ୟ ରହିଛି, ସେ ଶସ୍ୟ ବିଷୟରେ ଆମେ ଡିସ୍କସନ୍ କରିବା। କ୍ଲାସ୍ ଏଣ୍ଡ କରିବା ଆଜି। କ୍ଲାସ୍ ଏଣ୍ଡ କରିବା ପୂର୍ବରୁ ଆମର ଲିଙ୍କରେ ଯାଇକି ଚେକ୍ ଆଉଟ୍ କରିଦେବ। ଯେଉଁମାନେ କି SA2 course ପାଇଁ ବୋଲି ଇଣ୍ଟରେଷ୍ଟେଡ଼ ଅଛ, ଲିଙ୍କରେ ଯାଇକି ଦେଖ। ଆମର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି ଆଉ ନମ୍ବର ଅଛି, ସେ ନମ୍ବରରେ ହ୍ୱାଟ୍ସଅପ୍ କରିକି ଡିଟେଲ୍ସ ବୁଝିପାରିବ। Okay, bye, good night and take care.